ମୋ ନାମ ଅନିରୁଦ୍ଧ ନାୟକ, ଆମ ଘର ଆଟୁ, ସାବରଙ୍ଗ, ଭଦ୍ରକ।
କଣ କହିବେ, ଆଜି ଅଧିବାସ ହଉଛି କଳସ?
ଆଜି ଅଧିବାସ ଇଏ ବହୁତ ଦିନର ମାନେ ପୂର୍ବକାଳିଆ ମାନେ ଅଧିଧାତ୍ରୀ ମାନେ ମା ପରମ ଅଷ୍ଟମୀ ରାଜା ରାଜା ଅମଳରେ ମାନେ ଆଣି ସ୍ଥାପନ କରିଥିଲେ। ବହୁତ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା, ଯାହାକି ଇଏ ଗୋଟେ ମୂଳ ଫାଉଣ୍ଡେସନ ତନ୍ତ୍ର ଥିଲା। ପ୍ରଥମେ ଯେତେବେଳେ ମାନେ ସ୍ଥାପନ କରାଯାଏ, ମୁଁ ନିଜେ ତାଡ଼ିକି ଛୋଟିଆ
ଏଇ ମନ୍ଦିରକୁ ଯୋଉମାନେ ତିଆରି ଏତେ ଧୁମଧାମରେ ହୋଇଛି, ଏହାର ମୁଖ୍ୟ ଆୟୋଜକ ମାନେ କୋଉମାନେ?
କହୁଛି, ଛୋଟିଆ ଫାଉଣ୍ଡେସନଟେ କରିଥିଲୁ। କରିବା ଭିତରେ ମାଆଙ୍କର ଆବିର୍ଭାବ ହେଲା। ପ୍ରଥମତଃ ଆମର କପିଳେଶ୍ୱର ମହାଦେବ ପୂଜକ ମାନେ ପ୍ରଦୀପ ମିଶ୍ର, ତାଙ୍କ ବାପା, ତାଙ୍କ ଗୋସାପ ଏଠିକାର ବହୁତ ଦିନକାର କପିଳେଶ୍ୱର ମହାଦେବ ପୂଜକ ଏବଂ ଏଠିକାର ଭଗବାନ ମହାକୁଳୁ ତାଙ୍କର ବହୁତ ୟା ପ୍ରତି ଅନୁଦାନ ଅଛି। ଆମମାନଙ୍କ ସହଯୋଗରେ ମନ୍ଦିରଟା ଭାଙ୍ଗି ମନ୍ଦିରଟା ବି କରାହେଇଛି। କରାହେଲା ପରେ ଗତ ବର୍ଷ 4 ବର୍ଷ, ଦୀର୍ଘ 4 ବର୍ଷ ଧରିକି ମନ୍ଦିରଟା କଲା ପରେ ଗତ ବର୍ଷର ପୂର୍ଣ୍ଣ କରାହେଇକି ଆଉ ମନ୍ଦିର ପ୍ରତିଷ୍ଠା କରାହେଲା। ଏ ବର୍ଷ ବାର୍ଷିକ ଉତ୍ସବ।
ଏଇ ଉତ୍ସବଟା କଣ କେମିତି ଲାଗୁଛି ଏଠି?
ଆଉ ଆମର ଉତ୍ସବଟା ଭକ୍ତଙ୍କର ଶ୍ରଦ୍ଧାଳୁ ଦେଖି ବହୁତ ଖୁସି ଲାଗୁଛି ଏବଂ ଆମେ ଯୋଉ ଅନୁଭୂତି, ଆମେ ଯୋଉ କଷ୍ଟ କରୁଛୁ ମାସ ମାସ ଧରି, ଆମକୁ କଷ୍ଟଦାୟକ ହଉନାହିଁ, ଆମକୁ ବହୁତ ଶାନ୍ତି ଲାଗୁଛି।
ଭକ୍ତଙ୍କର ଶ୍ରଦ୍ଧାଳୁ ଦେଖି?
ମାଙ୍କର କିମ୍ବଦନ୍ତୀ କଣ ଅଛି?
କିମ୍ବଦନ୍ତୀ ବହୁତ ଭଲ ଅଛି। ଏ ହେଲେ ବଡ ଭଉଣୀ ୟାଙ୍କର ସବୁ ଏଠିକାର କଣ୍ଟା ଫୋଡ଼ା, ଏଠିକାର ଝୁଣା ଖିଆ ଆଉ ଏଠିକାର ପରିବେଶ, ମାଙ୍କର ସବୁ ହେଲେ ମାନେ ପରମ ବୈଷ୍ଣବ।
ନୀତିକ୍ରାନ୍ତି କେମିତି କଣ ଚାଲିଛି?
ନୀତିକାନ୍ତି ଡେଲି ଆଗରୁ ନଥିଲା, ଏବେ ଡେଲି ଆମର ନୀତିକାନ୍ତି ଚାଲିଛି। ଆମ କମିଟି ଆଜିକା ନୀତିକାନ୍ତି ଆମର କଳସ ଯାତ୍ରା ଏବଂ ଅଧିବାସ, ଆସନ୍ତାକାଲିର ଯଜ୍ଞ ପୂର୍ଣ୍ଣାହୁତି, ଆଉ 20 ତାରିଖ ଆମର ହଉଛି।
ଆଜିର ନୀତିକାନ୍ତି କଣ ଅଛି?
ଭକ୍ତମାନଙ୍କୁ କଣ ଆପଣ ସନ୍ଦେଶ ଦେବେ ଆଜି?
ଭକ୍ତମାନଙ୍କ ସନ୍ଦେଶ, ଭକ୍ତମାନେ ତ ଆସୁଛନ୍ତି, ତାଙ୍କ ମାଙ୍କର ଆଶୀର୍ବାଦ ଯାହା ମା କିଛି କରି ଆମେ ବା କଣ କରିବୁ, ତାଙ୍କରି ସହଯୋଗରେ ଆମେ ଚାଲିଛୁ। ଏତିକି ମୁଁ କହିବାକୁ ଚାହୁଁଛି, ନନ୍ଦିଘୋଷ ଟିଭି ମାଧ୍ୟମରେ, ନନ୍ଦିଘୋଷ ଟିଭି ତ?
ନା, ଡିଏନଏ ସୂଚନା।
ଡିଏନ୍ ସୂଚନା ମାଧ୍ୟମରେ ଆପଣ ଟିକେ ସରକାରଙ୍କୁ ଜଣାଇବେ, ଏକ ମାଙ୍କ ପ୍ରତି ସରକାରଙ୍କର କୌଣସି ଅନୁଦାନ ଏପର୍ଯ୍ୟନ୍ତ ଆସିନାହିଁ। ଆସିନାହିଁ, ଆମେ ଜଣାଉଛୁ।
ଆପଣ କଣ ଚାହୁଁଛନ୍ତି ସରକାରଙ୍କର?
ଆମେ ଚାହୁଁଛୁ ସରକାରଙ୍କ ଅନୁଦାନ, ଏଇ ଯୋଉ ଆମର ହେଇଛି ମାନେ ଯଜ୍ଞ ମଣ୍ଡପ, ଏହାର ସ୍ଥାୟୀ ଯଜ୍ଞ ମଣ୍ଡପ ଆବଶ୍ୟକ। ଏବଂ ଆଉ ଗୋଟିଏ ଏହାର ଘର ଯୋଉ ଆମର ପୂଜା ହଉଛି ଏବଂ ପୂଜା ଗୋଟେ ଜିନିଷ ପତ୍ର ରଖିବା ପାଇଁ ଆମର ବ୍ୟକ୍ତିଗତ ଜଣ ଘରେ ଆମେ ରଖୁଛୁ।
ସରକାର ତରଫରୁ କେହି ଅଫିସର ବି ଆସିଛନ୍ତି ନା ନାଇଁ?
ଆସିନାହାନ୍ତି, ସରକାର ତରଫରୁ ଆସିନାହାନ୍ତି, ଆମେ ଜଣେଇନାହୁଁ। ବିଧାୟକ ଗତ ବର୍ଷ ଆସିଥିଲେ, ଆମେ ବିଧାୟକଙ୍କୁ ଜଣେଇଥିଲୁ।
ସରପଞ୍ଚ ପାଖରେ କିଛି ଅଭିଯୋଗ ଦାଖଲ କରିଥିଲେ?
ସରପଞ୍ଚ କହିଲେ ଶୁଣୁନାହାନ୍ତି।
ଆପଣ ଏବେ ସରପଞ୍ଚ ପାଖରେ କେତେ ଦିନ ହବ ଜଣେଇଛନ୍ତି?
ସବୁ ଜଣେଇଥିଲୁ, 2-3 ବର୍ଷ ଜଣେଇଥିଲୁ। ଯାହା କିଛି ଆମେ ହେଇଛି ଆମ ଗାଁ ଅନୁଷ୍ଠାନରୁ ଏବଂ ଆମର ପୁରୋହିତ ପ୍ରଦୀପ ମିଶ୍ରଙ୍କ ଅନୁଦାନ, ତାଙ୍କରି ସହଯୋଗ ଏବଂ ଆମର ଜଣେ ଭଗବାନ ମାଗୁଡ଼ ବୋଲି ତାଙ୍କର, ଏଇ ଦୁଇ ଜଣଙ୍କ ସହଯୋଗ। ଆମେ 20-25 ଜଣ ବୟୋଜ୍ୟେଷ୍ଠ ଲୋକ ବହୁ ପରିଶ୍ରମରେ।
ଆପଣ ସରପଞ୍ଚକୁ ଯୋଉ କହିଥିଲେ, ସରପଞ୍ଚ କଣ ପ୍ରତିଶ୍ରୁତି?
ଏଥିରେ ସେ କିଛି ଶୁଣିଲେ ନାହିଁ। ସେ ଆମର ସେଭଳି ସରପଞ୍ଚ ନୁହେଁ। ସରପଞ୍ଚ ହେଇଗଲେ ଏଇ ଅନୁଷ୍ଠାନଟା ଆହୁରି ବହୁତ ବଢିଥାନ୍ତା। ସେଭଳି ସରପଞ୍ଚ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ସରପଞ୍ଚ କରନ୍ତି, ତାଙ୍କର କିଛି ଅନୁଦାନ ନାହିଁ। ଆଉ କଥା ଏତିକି କହି ଏତେ ସରକାରଙ୍କ ପାଖରେ ଯାହା ହଉ ଆପଣଙ୍କ ଟିଭି ମାଧ୍ୟମରେ ଜଣେଇବେ, ୟା ପ୍ରତି ଟିକେ ଦୃଷ୍ଟି ନଜର ରଖିବେ, ସେତିକି କହିକି ରହୁଛି।
ପ୍ରଥମତଃ ଆଚାର୍ଯ୍ୟ ଆସନ ଉପବିଶ୍ୟ, ତତଃ ଜଳଶୁଦ୍ଧିଂ କୁର୍ୟାତଃ। ଯେଉଁମାନେ କଳସ ଯାତ୍ରୀ ବର୍ତ୍ତମାନ ମଣ୍ଡପରେ।